ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଧଳାପଥର ବଜାରରେ ସିରିଜ ଦୁର୍ଘଟଣା, ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର। ରାତି ପ୍ରାୟ 9ଟା ସମୟରେ ଖୋର୍ଦ୍ଧା ଆଡ଼ୁ ଦ୍ରୁତ ଗତିରେ ବେପରୁଆ ଭାବରେ ଆସୁଥିବା ଏକ କାର୍ ଧଳାପଥର ବଜାର ଆରମ୍ଭରେ ଏକ ବାଇକ୍କୁ ଧକ୍କା ଦେଇଥିଲା। ପୁଣି ସେହି ବଜାର ରାସ୍ତାର କଳାପଥର ଆଡ଼କୁ ଯାଇ ପର୍ଯ୍ୟାୟକ୍ରମେ ବଜାରରେ ଯାତାୟାତ କରୁଥିବା ଲୋକଙ୍କ ସହିତ କିଛି ବାଇକ୍କୁ ଧକ୍କା ଦେଇଥିଲା। ପରେ ଏକ ଟ୍ରକ୍କୁ ଧକ୍କା ଦେବା ପରେ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଅଟକି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିବା ସହିତ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 10ରୁ ଅଧିକ ବାଇକ୍ ରାସ୍ତାରେ ପଡ଼ି ରହିଛି। ଦୁର୍ଘଟଣା ଏତେ ସାଂଘାତିକ ଥିଲା ଯେ ଦୁର୍ଘଟଣା ଘଟାଇଥିବା କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସ୍ଥାନୀୟ ପୋଲିସ କାର ଚାଳକକୁ କାବୁ କରିଛି। ତେବେ ଗାଡ଼ିରେ ବାହାର ରାଜ୍ୟର ନମ୍ବର ପ୍ଲେଟ୍ ରହିଛି।